ଜୟ ଗୁରୁଦେବାୟ ନମୋ। ଦର୍ଶକ ବନ୍ଧୁ, ରାଶିଚକ୍ରରେ ଇନ, ଶଶୀ, କୁଜ, ରାହୁ, ଜୀବ, ମନ୍ଦ, ଅଜ୍ଞ, କେତୁ, ଶୁକ୍ର। ରାହୁ ଗ୍ରହଙ୍କ ସମ୍ପର୍କରେ ଆଲୋଚନା କରିବା। ରାହୁ ଗ୍ରହକୁ ଛାୟା ଗ୍ରହ ରୂପେ ବିବେଚନା କରାଯାଇଅଛି। ଅମୃତ ପାନ କରିଥିବା ହେତୁ ଇଏ ଖଣ୍ଡିତ ହୋଇଥିବା ହେତୁ ରାହୁଟି ହେଲା ମୁଣ୍ଡ, ଗଣ୍ଡିଟା ହେଲା କେତୁ। ତେଣୁ ରାଶିଚକ୍ରରେ ରାହୁଙ୍କର କୌଣସି ଗ୍ରହ ମାନେ ଗୃହ ନିରୂପଣ କରାଯାଇ ନାହିଁ, କିନ୍ତୁ ସ୍ଥାନ ମାନେ ନକ୍ଷତ୍ର ନିରୂପଣ କରାଯାଇଛି 6, 15, 24, ଯାହାକୁ ଆମେ କହୁଛେ ଆଦ୍ରା, ସ୍ୱାତି, ଶତଭିଷା। 6 ନକ୍ଷତ୍ରଟି ପଡ଼େ କେଉଁଠି ନା ମିଥୁନ ରାଶିରେ, 15 ନକ୍ଷତ୍ରଟି ପଡ଼େ କେଉଁଠି ନା ତୁଳା ରାଶିରେ, 24 ନକ୍ଷତ୍ର ପଡ଼େ କୁମ୍ଭ ରାଶିରେ। ତେଣୁ ମିଥୁନ ରାଶିରେ ଯେତେବେଳେ ରାହୁ ରହିବେ 6 ନକ୍ଷତ୍ରରେ ବଳବାନ, ତୁଳା ରାଶିରେ ଯେତେବେଳେ ରହିବେ 15 ନକ୍ଷତ୍ରରେ, 16 ନକ୍ଷତ୍ରରେ ଗୁରୁଙ୍କ ଗୃହରେ ସେ ମଧ୍ୟ ବଳବାନ ରହିବେ, 24 ନକ୍ଷତ୍ରରେ ଅବସ୍ଥାନ କରି କୁମ୍ଭ ରାଶିରେ ରହିଲେ ମଧ୍ୟ ବଳବାନ ରହିବେ। ଜନ୍ମଜାତକ କୁଣ୍ଡଳୀ ରାହୁଙ୍କର ମିତ୍ର ହେଲେ କିଏ? ଶନି। ଗୁରୁ ହେଲେ କିଏ? ଶୁକ୍ର। ଆଉ ବାଲ୍ୟ ବନ୍ଧୁ ହିସାବରେ ମାନେ ପିଲାଳିଆମି କିଏ? କୁମାର ବୁଧଙ୍କ ଗୃହ, ସେ ବଳବାନ ରହିଥାନ୍ତି। ତେଣୁ ଯଦି ଆପଣଙ୍କ କୁଣ୍ଡଳୀରେ ରାହୁ ଦଶାଟି ଚାଲୁଥାଏ, ଆପଣ ଦେଖିବେ ଜଣେ ଜଣେ ଛୋଟ ପିଲା ହେଇଥିବେ, ଆପଣ କହିବେ ସେ ଚାଲିଗଲା ଶୈଳରେ ହାତ ମାରିଦେବ। କହିବାର ତାତ୍ପର୍ଯ୍ୟ ଦେଖିବେ ଦଶାଟି ଚାଲୁଥିବ ରାହୁ। ବେଳେବେଳେ ଯୁବକ ସମୟରେ ରାହୁ ପଡ଼ିଗଲା, ଆପଣଙ୍କ ଚଲାପଥଟି ବିଚଳିତ, ବିବ୍ରତ ବା ଅଚଳିତ, ଅସ୍ଥିରତ, ଏକାଧିକ ଯେଉଁଠି ପଥଭ୍ରଷ୍ଟ କାରକ ରାହୁ। ଏହା କାଳିଦାସ ଲେଖିଲେ ଗୋଟିଏ ସୂତ୍ର କହିଲେ, ରାହୁ ଯାହାର ପଡ଼ିଯିବ ସେ ସ୍ଥିର ରହିବନି, ଅସ୍ଥିର ରହିବ, କିନ୍ତୁ କୌଣସି କାର୍ଯ୍ୟଟି ପୂର୍ଣ୍ଣାଙ୍ଗ କରିପାରିବ ନାହିଁ। ଯଦି ବାର୍ଦ୍ଧକ୍ୟ ସମୟରେ ରାହୁ ପଡ଼ିଲା, ତାହେଲେ ଆପଣ କ'ଣ କରିବେ ନା ଖାଲି ଶଯ୍ୟାଶାୟୀ ହେଇଯିବେ, ଦେଖିବେ ଦୀର୍ଘାସ୍ଥାୟୀ ରହିବେ। କାହିଁକିନା ଲୀଳାବତୀ ଲେଖିଲେ ଲଗ୍ନ ଠାରୁ ସପ୍ତମ ସ୍ଥାନ ଦେଖ, ଯଦି ସପ୍ତମରେ ରାହୁ ରହିଗଲା ତାହେଲେ ମାତା ପିତାଙ୍କର ପୀଡ଼ା କରିବ ସେ ପିଲା, ସେ ସନ୍ତାନ। ରାହୁଟି ହେଉଛି କ'ଣ ଖାଲି ମୁଣ୍ଡ। ଆପଣ ସାଧାରଣତଃ ଦେଖିବେ ଆପଣଙ୍କ ଗୃହ ମଧ୍ୟରେ 5 ଜଣ କି 6 ଜଣ 10 ଜଣ ଅଛନ୍ତି, ତାଙ୍କ ଭିତରେ ଜଣିଏ ଯେ ବ୍ୟକ୍ତିର ଯଦି ରାହୁ ଦଶା ଚାଲୁଛି, ସେଇ ବ୍ୟକ୍ତି ନେଇକି ଆପଣ ପରିବାରଟି ଅଶାନ୍ତି ହେଉଥିବ। କାହିଁକି ଆପଣ କହିଲେ ନା ଯେଉଁ ଦେବାଦେବୀ ବସିଥିଲେ ଅମୃତପାନ କରିବା ପାଇଁ, ଜଣିଏ ରାହୁର ଶୁକ୍ରଙ୍କର ଇଙ୍ଗିତରେ ରାହୁଙ୍କର ଯେଉଁ ଅମୃତପାନ ସମସ୍ତଙ୍କୁ ବିଶୃଙ୍ଖଳିତ କରିଦେଇଥିଲା। ତେଣୁ ଯଦି ପରିବାର ଭିତରେ ଜଣଙ୍କର ଯେଉଁଠି ଛୋଟ ପିଲାଟା ହଉ ବା ଆପଣ ପରିବାର ଯଦି କାହାର ରାହୁ ଚାଲୁଛି ଦେଖିବେ ତାରି ନେଇ ସବୁକିଛି ବିଶୃଙ୍ଖଳତା ସୃଷ୍ଟି ହେଉଥିବ। ଆଉ ଯଦି ଗୃହକର୍ତ୍ତାଙ୍କର ରାହୁ ଚାଲିଗଲା ତାହେଲେ ଜାଣିବେ ସେ ପରିବାରଟି ବିଶୃଙ୍ଖଳିତ ହେଇଯିବ। କାହିଁକିନା ମୁଖ୍ୟ ବ୍ୟକ୍ତି ତାଙ୍କ ସିଏ ହେଲେ ସେନାନାୟକ ଘରର। ତେଣୁ ରାହୁଟି ସଦା ସଦା ସେ ବିଚଳିତ କରେଇଦିଏ, ଅସ୍ଥିରତା କରେଇଦିଏ, ପଥଭ୍ରଷ୍ଟ କରିଦିଏ, ସର୍ପଗତି କରେଇଦିଏ, ସ୍ଥିରତା କରେଇଦିଏ ନାହିଁ। ରାହୁଙ୍କ ପାଇଁ ଇଷ୍ଟ ଦେବୀ ହେଲେ ଛିନ୍ନମସ୍ତା। ସବୁ ଗ୍ରହଙ୍କର ଇଷ୍ଟ ଦେବୀ ଅଛି। ରବିଙ୍କର ମାତଙ୍ଗୀ, ଚନ୍ଦ୍ରଙ୍କର ଭୁବନେଶ୍ୱରୀ, ମଙ୍ଗଳଙ୍କର ବଗଳାମୁଖୀ, ବୁଧଙ୍କର ତ୍ରିପୁରା ସୁନ୍ଦରୀ, ବୃହସ୍ପତିଙ୍କର ତାରା, ଶୁକ୍ରଙ୍କର କମଳା, ଶନିଙ୍କର ଦକ୍ଷିଣକାଳୀ, ରାହୁଙ୍କର ଛିନ୍ନମସ୍ତା, କେତୁଙ୍କର ଧୂମାବତୀ, ଲଗ୍ନ ପାଇଁ ଭୈରବୀ। ଯଦି ରାହୁ ଦଶାଟି ଚାଲୁଅଛି, ଆପଣ ଏଇଭଳି ପୀଡ଼ା କିଛି ଅନୁଭବ କଲେ, ଆଉ ରାହୁ ଯଦି କୁଣ୍ଡଳୀରେ ଏଇ ସ୍ଥାନରେ ଅଛନ୍ତି, କହିଦେଲେ ମିଥୁନ, ତୁଳା କିମ୍ବା କୁମ୍ଭରେ, ଲଗ୍ନ ଠାରୁ ଯଦି 1, 4, 7, 10 କିମ୍ବା 1, 5, 9ର ଅବସ୍ଥାନ କରିଛନ୍ତି, ତେବେ ସେଇ ଗ୍ରହ ମାନେ ଅନୁସାରେ ବୁଧ ଗୃହରେ ଥିଲେ 32, ଶୁକ୍ର ଗୃହରେ ଥିଲେ 25, କୁମ୍ଭ ଗୃହରେ ଥିଲେ 36, ଏଇ ବୟସ ଅନୁପାତରେ ଯେଉଁଠି ଥିବେ ସେଇ ଗ୍ରହଙ୍କ ଅନୁଯାୟୀ ଦଶା ଅନୁସାରେ ସେଇ ସମୟରେ କିଛି ଶୁଭ ସୂଚନା ଦେଖା ଦେଇଥାଏ। ଆଉ ରାହୁ ଯଦି ଏଭଳି ପୀଡ଼ା ଅନୁଭବ କଲେ ସେ ସମୟରେ କ'ଣ କରିବେ ନା ରାହୁ କାହାକୁ ମାନେ ନାହିଁ, ତିନି ଜଣଙ୍କୁ ମାନେ। ଇଷ୍ଟ ଦେବୀ ହେଲେ କିଏ ସେ? ଛିନ୍ନମସ୍ତା। ଗୁରୁ ହେଲେ କିଏ ସେ? ଅକର୍ମ କର୍ମଦାୟକ, ଅଫଳମ ଫଳଦାୟକ, ଯୋଗାଦି ଯୋଗେ ବୀର ମହେଶ୍ୱର ଆଶୁତୋଷ ଶଙ୍କର ମହାଦେବ ଗୁରୁ। ପରମ ମିତ୍ର କିଏ ହେଲେ? ହନୁମାନ। କଥା ଦେଇଥିଲେ। ତେଣୁ ହନୁମାନଙ୍କୁ ସାଧନା କଲେ, ପୂଜନ କଲେ, ସେ ପ୍ରାର୍ଥନା କଲେ ନବଗ୍ରହ ଶାନ୍ତି ହୁଅନ୍ତି। ଶିବଙ୍କର ଉପାସନା କଲେ ବା ସେବା କଲେ ନବଗ୍ରହ ମାନେ ଶାନ୍ତି ହୁଅନ୍ତି। ଆଉ ପ୍ରତ୍ୟେକ ଗ୍ରହଙ୍କର ଇଷ୍ଟ ଦେବୀ ରହିଛି। ଆପଣ ଯଦି ସକାଳୁ ଉଠି ଦୁର୍ଗାଙ୍କୁ ସାଧନା କରନ୍ତି, ଦୁର୍ଗାଙ୍କର କବଚ ପଢ଼ନ୍ତି, ତାହେଲେ ରାହୁ ଗ୍ରହ ମଧ୍ୟ ଶାନ୍ତି ହୁଅନ୍ତି। ଦର୍ଶକ ବନ୍ଧୁ, ଇଏ ଥିଲା ରାହୁ ଗ୍ରହଙ୍କ ସମ୍ପର୍କରେ ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଆଲୋଚନା।
ଆପଣମାନଙ୍କର ସମସ୍ୟା ମୋର ସମାଧାନ ଯାହା କିଛି ଅଛି, ଆମେ ଏଭଳି ଛୋଟ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିପାରିବା। ମୋର ଯେଉଁ ରହୁଛି ଚ୍ୟାନେଲଟି ହେଉଛି ଜ୍ୟୋତିର୍ବିଦ ନିରଞ୍ଜନ ଗିରି ୟୁଟ୍ୟୁବ୍ ଚ୍ୟାନେଲ, ଆପଣ ସବସ୍କ୍ରାଇବ୍ କରିବେ। ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ସେ ଯାହା ଜ୍ୟୋତିଷ ବାସ୍ତୁ ସମ୍ବନ୍ଧୀୟ ହେଇଥିବ, ଆପଣ ନାମ, ସ୍ଥାନ, ପରିଚୟ ଦେଇଥିବେ, ତା ଉପରେ ଗୋଟେ ଛୋଟ ଭିଡ଼ିଓଟେ କରି ମୁଁ ଆପଣଙ୍କ ପାଖରେ ଉପସ୍ଥାପନ ମଧ୍ୟ କରୁଥିବି। ରହୁଛି, ଜୟ ଜଗନ୍ନାଥ।